ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବା cerebral palsy, rehabilitation of the cerebral palsy। କାହିଁକି ସେରିବ୍ରାଲ ପାଲସି ହେଉଛି, ତାର ଡେଫିନେସନ୍, କାହିଁକି କ'ଣ ପାଇଁ ତାକୁ ଆମେ ସେରିବ୍ରାଲ ପାଲସି କହୁଛେ। ମାନେ ଆମର ସେରିବ୍ରମ୍, ଯେଉଁଟା ଆମର ବ୍ରେନ୍ର ପାର୍ଟ, ତାର ପାଲସି ହେଉଛି, ମାନେ ପାରାଲିସିସ୍ ଆପଣଙ୍କର ହେଇଯାଉଛି। ତେଣୁ ସେଥିପାଇଁ ପ୍ରଥମେ ଆମେ ଗୋଟିଏ କମନଲି ଟର୍ମ ୟୁଜ୍ କରେ। ଏଇଟା ଗୋଟିଏ group of condition. Cerebral palsy is a group of condition characterized by motor dysfunction। ଆପଣଙ୍କର ଯେଉଁ ମୋଟର ରହିଛି, ମୋଟର ଆକ୍ଟିଭିଟି ମାନେ କ'ଣ ନା ଆପଣଙ୍କର ଯେଉଁଟା ସେନ୍ସରି ଗୋଟେ ଅଛି, ଗୋଟେ ମୋଟର ଅଛି। ମୋଟର ଆକ୍ଟିଭିଟି ମାନେ ଆପଣ ଚାଲିବା, ଦୌଡ଼ିବା, କିଛି କାର୍ଯ୍ୟ ନିଜ ହିସାବରେ କରିବା, ମାନେ ଯେଉଁଥିରେ ଆପଣଙ୍କର ହାତ ଗୋଡ଼ର ଇନଭଲଭମେଣ୍ଟ ରହିଥାଏ, ସେଟାକୁ କୁହାଯାଏ ମୋଟର ଆକ୍ଟିଭିଟି। ଯାହାଦ୍ୱାରା ଆପଣ ଚଳପ୍ରଚଳ କିଛି କରିପାରୁଛନ୍ତି, ସେଇ ଯେଉଁ ଜିନିଷଟି ଆପଣଙ୍କର ଡିସଫଙ୍କସନ୍ ହୁଏ, ମାନେ ଫଙ୍କସନାଲ୍ ଲେସ୍ ହେଇଯାଏ, ମୋଟର ଆକ୍ଟିଭିଟିକୁ ଲେସ୍ କରେ। ତେଣୁ ସେଇଟା କେମିତି ହୁଏ ନା non progressive brain damage to developing brain। ମାନେ ଆପଣଙ୍କର ଯେତେବେଳେ ଛୋଟବେଳର ଅବସ୍ଥା, ମାନେ ଯେତେବେଳେ ଆପଣଙ୍କର ବଢ଼ିବା ବ୍ୟବସ୍ଥା, ଆପଣଙ୍କର ଛୋଟବେଳରୁ ଯେଉଁ ଆପଣ ଗ୍ରୋଇଂ ପିରିୟଡ଼ ବା ଗ୍ରୋଥ୍ ଷ୍ଟେଜ୍ରେ ଯେତେବେଳେ ଡେଭଲପିଂ ବ୍ରେନ୍ ଥାଏ, ଯେତେବେଳେ ବ୍ରେନ୍ କିଛି ନୂଆ ନୂଆ କଥା ଆକ୍ୱାୟାର୍ଡ଼ କରୁଥାଏ, ସେଇ ସମୟରେ ଯେତେବେଳେ ତା'ର କିଛି ଫଙ୍କସନାଲ୍ କାପାସିଟି କମିଯାଏ, ତେଣୁ ସେଇ ଯେଉଁ କଣ୍ଡିସନଟାକୁ ଆମେ ସେରିବ୍ରାଲ ପାଲସି ବା ବ୍ରେନ୍ ପାଲସି ଆମେ କହିଥାଉ। ତାପରେ ଜାଣିବା ଆମେ ଇଟିଓଲୋଜି, କାରଣ କ'ଣ ହେଇପାରେ। ଏ ବ୍ରେନ୍ ପାଲସି ବା ସେରିବ୍ରାଲ ପାଲସିର କାରଣ କ'ଣ ହେଇପାରେ? ପ୍ରଥମ କଥା ହେଉଛି ଆମେ ଗୋଟିଏ ଗ୍ରୁପ୍ କରିବା, ଯେଉଁ ଗ୍ରୁପ୍ରେ ପ୍ରଥମେ ଦେଖିବା ପ୍ରି ନାଟାଲ, ମାନେ ଜନ୍ମର ପୂର୍ବବର୍ତ୍ତୀ ଅବସ୍ଥାରେ କେଉଁ କାରଣ ପାଇଁ ସେରିବ୍ରାଲ ପାଲସି ହେଇଛି। ପେରିନାଟାଲ ମାନେ ଜନ୍ମ ସମୟରେ କିଛି ଭୁଲ ଭାଲ ହେଇଛି ଯଦି, ତା ପାଇଁ କିଛି ସେରିବ୍ରାଲ ପାଲସି ହେଉଛି, କିମ୍ବା ପୋଷ୍ଟ ନାଟାଲ ମାନେ ଜନ୍ମର ପରବର୍ତ୍ତୀ ଅବସ୍ଥାରେ ଯଦି କିଛି ପ୍ରୋବ୍ଲେମ୍ ଯୋଗୁଁ ସେରିବ୍ରାଲ ପାଲସି ହେଉଛି। ତେଣୁ ଏଥିରେ ଆପଣଙ୍କର ପ୍ରି ନାଟାଲ କଜ୍, ଯେତେବେଳେ ଆମର ଜନ୍ମର ପୂର୍ବବର୍ତ୍ତୀ ଷ୍ଟେଜ୍କୁ ଯିବା, ସେତେବେଳେ ଆମେ ଦେଖିବା କି ପ୍ରଥମ ହେଉଛି ମ୍ୟାଟର୍ନାଲ ଭାଇରାଲ ଇନଫେକ୍ସନ୍। ଆପଣଙ୍କର ଜନ୍ମ ସମୟରେ ବା ଜନ୍ମ ପୂର୍ବରୁ ଆପଣଙ୍କର ପିଲାର କିଛି ଯଦି ଭାଇରାଲ ଇନଫେକ୍ସନ୍ ମାଆଙ୍କ ଦ୍ୱାରା ହେଇଥାଏ, ଯେମିତି ଟକ୍ସୋପ୍ଲାଜମୋସିସ୍ ବା ରୁବେଲା ଟାଇପ୍ର ଭାଇରସ୍ ଯଦି ଆକ୍ରମଣ କରିଥାଏ ମାଆଙ୍କୁ, ତାହେଲେ ଜନ୍ମିତ ଶିଶୁର ସେରିବ୍ରାଲ ପାଲସି ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଯେମିତି ମେଟାବଲିକ୍ ଡିଜଅର୍ଡ଼ର, ଯେମିତି ଆପଣ ଜାଣିଛନ୍ତି ଡାଇବେଟିସ୍, ବ୍ଲଡ଼ ହାର୍ଟ ଏଲିମେଣ୍ଟସ୍ କିମ୍ବା ହାଇପର ଥାଇରଏଡ଼ିଜିମ୍, ଥାଇରଏଡ଼ର ହରମୋନ୍ ଅଧିକ ପରିମାଣର କାରଣ ଯୋଗୁଁ ହାଇପର ଥାଇରଏଡ଼ିଜିମ୍ ହୋଇଥାଏ, କିମ୍ବା ଆସ୍ଥମା ଯଦି ରହିଛି ମାଆଙ୍କ କ୍ଷେତ୍ରରେ, ତାହେଲେ ମଧ୍ୟ ଜନ୍ମିତ ଶିଶୁକୁ ସେରିବ୍ରାଲ ପାଲସି ହେବାର ସମ୍ଭାବନା ଏଡ଼ାଇ ଦିଆଯାଇ ନପାରେ। ତାପରେ ଆସୁଛି, ଯଦି ଆପଣଙ୍କର ଜନ୍ମିତ ଶିଶୁର ପୂର୍ବ ସମୟରେ ଆପଣ ପ୍ରି ନାଟାଲ କେୟାର ଆପଣ କରିନାହାନ୍ତି, ଆପଣଙ୍କର ଯଦି ଆପଣ ପ୍ରି ନାଟାଲ କେୟାର କିଛି ଭଲ ଭାବରେ କରିନାହାନ୍ତି, ତେଣୁ ତାପରେ ଜନ୍ମିତ ଶିଶୁର ଆପଣଙ୍କର ସେରିବ୍ରାଲ ପାଲସି ହେଉଛି ବା ଆପଣ ଜାଣିପାରୁଛନ୍ତି, ତାହେଲେ ମଧ୍ୟ ଏ କାରଣ ହେଇପାରେ। ତାପରେ ଆସୁଛି RH ଇନକମ୍ପାଟିବିଲିଟି। ଗୋଟେ ବ୍ଲଡ଼ ଗ୍ରୁପରେ ଗୋଟେ RH factor ଥାଏ। ସେଇ RH ଫ୍ୟାକ୍ଟରର ଯଦି ଇନକମ୍ପାଟିବିଲିଟି, ମାନେ ଆପଣଙ୍କର ବାପା ଆଉ ମାଆର ଭିତରେ ଯେଉଁ ସମ୍ପର୍କ ରହୁଛି, ସେଥିରେ ଯଦି RHଟା କମ୍ପାଟିବିଲିଟି ନ ହେଉଛି, ତାହେଲେ ମଧ୍ୟ ରିଆକ୍ସନ୍ ହେଇକି ମଧ୍ୟ ବ୍ରେନ୍ ସେଲ୍କୁ ଡ୍ୟାମେଜ୍ କରିଦେଇପାରେ, ଯେଉଁଟା ଆପଣଙ୍କର ସେରିବ୍ରାଲ ପାଲସି ରୋଗଟି କରିପାରେ। ତାପରେ ଆସୁଛି ଆବନର୍ମାଲ ଇଞ୍ଜୁରି। ଯଦି ଆପଣଙ୍କର ଜନ୍ମିତ ଶିଶୁର ପୂର୍ବରୁ ଆପଣଙ୍କର ଆବନର୍ମାଲ ଇଞ୍ଜୁରି କିଛି ହେଇଛି, ଇଞ୍ଜୁରିର କାରଣ ଯଦି ଜଣାପଡ଼ୁଛି, ତାହେଲେ ମଧ୍ୟ ଆପଣଙ୍କର ସେରିବ୍ରାଲ ପାଲସି ହେଇପାରେ। ତାପରେ ରହିଲା ଆପଣଙ୍କର ବ୍ୟାଡ଼ ଆକ୍ଟିଭିଟି, ଯେଉଁଟା ସ୍ମୋକିଂ, ଡ୍ରିଙ୍କିଂ ଯଦି ଆପଣ ପ୍ରେଗନାନ୍ସି ସମୟରେ ମା ହିସାବରେ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ସେରିବ୍ରାଲ ପାଲସି କରେଇପାରେ। ତାପରେ ଆସିଲା ଆପଣଙ୍କର ପେରିନାଟାଲ, ମାନେ ଜନ୍ମ ସମୟରେ କ'ଣ ପାଇଁ। ଜନ୍ମ ସମୟରେ ମେନଲି ମେକାନିକାଲ ରେସ୍ପିରେଟୋରୀ ଅବଷ୍ଟ୍ରକ୍ସନ୍, ମାନେ ଆପଣଙ୍କର ରେସ୍ପିରେଟୋରୀ ପ୍ରୋବ୍ଲେମ୍ ଯଦି କିଛି, ସେଇଟା ଆପଣଙ୍କର ଅବଷ୍ଟ୍ରକ୍ସନ୍ କରୁଛି, ମାନେ ବାଧା ଦେଉଛି ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମକୁ, ତାହା ମଧ୍ୟ ଆପଣଙ୍କର ସେରିବ୍ରାଲ ପାଲସି ହେବାର ଚାନ୍ସେସ୍ ରହିପାରେ।
ତାପରେ ଆସୁଛି ଆପଣଙ୍କର କୌଣସି ଯଦି ଲେବର ପେନ୍ ସମୟରେ, ଜନ୍ମ ସମୟରେ ଆପଣଙ୍କ ହେଡ଼୍ ଇଞ୍ଜୁରି ହେଉଛି କିମ୍ବା ଗୋଟେ କିଛି ବଡ଼ ମୁଣ୍ଡିଆ ଛୁଆ ଯେଉଁ କୁହନ୍ତି, ଆପଣଙ୍କ ପିଲାର ବଡ଼ ମୁଣ୍ଡ ହେଇଯାଉଛି, ଆପଣ ଜନ୍ମ ସମୟରେ କିଛି ହେଡ଼୍ ପ୍ରେସ୍ ହେଇଯାଉଛି ବା ମୁଣ୍ଡଟା ଚାପି ହେଇଯାଉଛି, ଏହି କାରଣରୁ ମଧ୍ୟ ସେରିବ୍ରାଲ ପାଲସି ଆପଣଙ୍କର ହେଇପାରେ। ତାପରେ ହେଲା, ଡାକ୍ତରମାନେ ସାଧାରଣତଃ ସର୍ଜିକାଲ ପ୍ରୋସିଜରରେ, ସିଜରିଆନରେ କ'ଣ କରନ୍ତି ନା ଆପଣଙ୍କର ଫୋରସେପ୍ ଆପ୍ଲିକେସନ୍ କରନ୍ତି। ଫୋରସେପ୍ ଆପ୍ଲିକେସନ୍ ନ କଲେ ଛୁଆଟି ଜନ୍ମ ହେଇପାରେ ନାହିଁ, ଯାହାଫଳରେ ମଧ୍ୟ ତା'ର କିଛି ସେରିବ୍ରାଲ ପାଲସି ହେବାର ଚାନ୍ସେସ୍ ଆପଣଙ୍କ ରହିଥାଏ। ତାପରେ ଆସୁଛି ଆପଣଙ୍କର ପୁଅର୍ ପୋଜିସନ୍ ବା infant like breech delivery. Breech delivery ମଧ୍ୟ ଅନ୍ୟତମ କାରଣ ଆପଣଙ୍କ ସେରିବ୍ରାଲ ପାଲସି ଛୁଆଟି ଜନ୍ମ ହେବା ପାଇଁ। ତାପରେ ଆସୁଛି ଆପଣଙ୍କର ଆନୋକ୍ସିଆ, ଯେମିତି ଆପଣ ଅମ୍ବିଲିକାଲ କର୍ଡ଼ର, ଯେମିତି ଆପଣଙ୍କ ଜନ୍ମ ହେଲା ବେଳକୁ କର୍ଡ଼ଟା ଆପଣଙ୍କ ବେକ ଚାରିପଟେ ଗୁଡ଼େଇ ହେଇଯାଇଥିବ, ପ୍ରେସ୍ ହେଇଯାଇଥିବ, ତାହା ମଧ୍ୟ କିଛି ସମୟରେ ସେରିବ୍ରାଲ ପାଲସି ପିଲାକୁ କରିପାରେ। ତାପରେ ଆସୁଛି ଆପଣଙ୍କର ମାକ୍ରୋସେଫାଲି ବା ମାଇକ୍ରୋସେଫାଲି। ଆପଣଙ୍କର ଯେମିତି କ'ଣ ନା ଆକାର ବଢ଼ିଯିବା। ବେଳେବେଳେ ବହୁତ ବଡ଼ ସାଇଜ୍ର ଛୁଆ ଶୁଣିଥିବେ, ପିଲାଟି 2 କେଜି 3 କେଜିର ବି ହେଇଯାଇଥାଏ, ବେଳେବେଳେ କେତେ ଗ୍ରାମର ମଧ୍ୟ ଛୁଆ ହେଇଥାଏ। ତେଣୁ ତାକୁ କୁହାଯାଏ ଯେ ଅଧିକ ଓଜନ ହେଉଛି ତାହେଲେ ମାକ୍ରୋସେଫାଲି, ଯଦି କମ୍ ଓଜନ ହେଉଛି ତାକୁ କୁହାଯିବ ମାଇକ୍ରୋସେଫାଲି। ତାପରେ ଆପଣଙ୍କର ରହୁଛି ଆକ୍ୱାୟାର୍ଡ ପୋଷ୍ଟନାଟାଲ, ମାନେ ପୋଷ୍ଟନାଟାଲ ମାନେ ଜନ୍ମ ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ ଆକ୍ୱାୟାର୍ଡ କରୁଛି, ମାନେ କେମିତି ଆପଣଙ୍କର ମାନେ ରୋଗଟି ଆକ୍ୱାୟାର୍ଡ ହେଉଛି, ମାନେ କ'ଣ ଜନ୍ମରୁ ନଥିଲା, ଜନ୍ମ ପରେ ପରେ କିଛି କାରଣବଶତଃ ରୋଗଟି ଆସିଛି, ତେଣୁ ସେଇଟା କୁହାଯାଏ ଆକ୍ୱାୟାର୍ଡ ପୋଷ୍ଟନାଟାଲ। ତେଣୁ ଯଦି କିଛି ହେଡ଼୍ରେ ଟ୍ରମା ହେଉଛି, କିଛି ଆକ୍ସିଡେଣ୍ଟାଲି ହେଉଛି କିମ୍ବା କିଛି ହେଡ଼୍ର ଇଞ୍ଜୁରି ହେଉଛି, ତା ଫଳରେ ମଧ୍ୟ ଆପଣଙ୍କର ସେଇଟା ଇଞ୍ଜୁରି ଟୁ the brain. ତାପରେ ହେଉଛି ଆପଣଙ୍କର ନର୍ଭସ୍ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ଅଛି, ଯେମିତି ମେନିଞ୍ଜାଇଟିସ୍ ହେଲା, ଏନସେଫାଲାଇଟିସ୍ ହେଲା, ଟ୍ୟୁବରକୁଲୋସିସ୍ ହେଲା, ତା କାରଣରୁ ମଧ୍ୟ ଆପଣଙ୍କର ପୋଷ୍ଟ ନାଟାଲ କେୟାର ବା ପୋଷ୍ଟ ନାଟାଲ କେୟାର ଯଦି ଆପଣ ବାଧାପ୍ରାପ୍ତ ହେଉଛି, ସେହା ମଧ୍ୟ ସେରିବ୍ରାଲ ପାଲସି କରେଇପାରେ। ତାପରେ ଆସୁଛି ଆପଣଙ୍କ ଥ୍ରମ୍ବୋସିସ୍ ବା ହେମୋରେଜ୍। ହେମୋରେଜ୍ ହେବା କାରଣରୁ ମଧ୍ୟ, ଭାସ୍କୁଲାର ଇନସଫିସିଏନ୍ସି କାରଣରୁ ମଧ୍ୟ ଆପଣଙ୍କର କ'ଣ ହେଇଯିବ ନା ସେରିବ୍ରାଲ ପାଲସି ମଧ୍ୟ ହେଇପାରେ। ତାପରେ ଅସୁବିଧା ହେଉଛି ଏଇ ତିନୋଟି କାରଣ ଯେଉଁଟା ଆପଣଙ୍କୁ କହିଲି, ପ୍ରିନାଟାଲ, ପେରିନାଟାଲ କିଛି ଯଦି ହେଲା,